ମୁଁ ଏଠି ଟିକେ ଫେସ୍ କ୍ଲିନ୍ କରିବା ପାଇଁ ବସିଗଲି। ତ ଏବେ ଯେହେତୁ ଲକଡାଉନ୍ ଚାଲିଛି, ତ ପାର୍ଲର ସବୁ ବନ୍ଦ ଅଛି ଆଉ ଆଗକୁ ବି ସାବିତ୍ରୀ ଆସିଲାଣି। ତ ଆଜି ଟିକେ ମୋତେ ଟାଇମ୍ ହେଲା, ମୁଁ ଭାବିଲି ଟିକେ ଫେସ୍ଟା କ୍ଲିନ୍ କରିବି ବୋଲି। ତ ସେଥିପାଇଁ ବସିଗଲି ଫେସ୍ କ୍ଲିନ୍ କରିବା ପାଇଁ। ତ ପ୍ରଥମେ କ'ଣ କରୁଛି ନା, ଥଣ୍ଡା ପାଣି ମୁଁ ଟିକେ ନେଇଯାଇଛି। ଥଣ୍ଡା ପାଣିକୁ ଟିକେ ଫେସ୍ରେ ମାନେ ଲଗେଇ ଦେଉଛି ଭଲ ଭାବରେ ସବୁଆଡ଼େ। ତ ଲଗେଇ ସାରିଲା ପରେ ମୁଁ ଏବେ କ'ଣ କ'ଣ କରୁଛି, ତ ଆପଣମାନେ ଦେଖିନିଅନ୍ତୁ। ଥଣ୍ଡା ପାଣି କିଛି ମୋ ଫେସ୍ରେ ଲଗେଇ ସାରିଲା ପରେ ମୁଁ ଆଣିଥିବା ଆଲୋଭେରାକୁ ତାକୁ କାଟିକି ତାର ଯେଉଁ ମଝିରେ ଥାଏ ଲିକ୍ୱିଡ଼ଟା, ସେଇଟାକୁ ମୁଁ ବାହାର କରି ନେଇଯାଉଛି ଗୋଟେ ବାଉଲରେ। ତ ସେ ଲିକ୍ୱିଡ଼ ବାହାର କରିସାରିଲା ପରେ ମୁଁ ସେଥିରେ ଡେଲି ମୋର ଯେଉଁ ଫେସ୍ ୱାଶ୍ ମୁଁ ୟୁଜ୍ କରେ, ତ ସେ ଫେସ୍ ୱାଶ୍ ଟିକେ ନେଇଯାଉଛି। ଆଉ ଘରେ ତିଆରି କରିଥିବା ଚାଉଳ ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ, ତାକୁ ମଧ୍ୟ ନେଇଯାଉଛି। ଆଉ ଟିକେ ଗୋଲାପ ଜଳ ମିଶାଇକି ମୁଁ ଫେସ୍ଟାକୁ ଫାଷ୍ଟ କ'ଣ କରୁଛି, ଭଲ ଭାବରେ ସ୍କ୍ରବ୍ କରିନେଉଛି। ତ ସେଇଟାକୁ ଭଲ ଭାବରେ ମିକ୍ସ କରିକି ଫେସ୍ରେ ଲଗେଇ ଦେଉଛି। ଆଉ ଲଗେଇକି ଭଲ ଭାବରେ ଫେସ୍ଟାକୁ ପୁରା ରଗଡ଼ ରଗଡ଼ କରିକି ନୁହେଁ, ପୁରା ହାଲକା ଭାବରେ ଫେସ୍ଟାକୁ ମୁଁ ଟିକେ ସ୍କ୍ରବ୍ କରିନେଇଯାଉଛି କି ଟ୍ୟାନ୍ ଫ୍ୟାନ୍ ଯାହା ବି ଥିବ ସବୁ ସେଗୁଡ଼ା କ୍ଲିନ୍ ହେଇଯିବ। ମୁଁ ଏଠି କରିଲା ବେଳେ ଆପଣମାନଙ୍କୁ କହି କହିକି ହିଁ କରୁଥିଲି କ'ଣ କାହା ପରେ କେମିତି କରୁଛି। ବଟ୍ ମୋର ଫ୍ୟାନ୍ ଯେହେତୁ ଅନ୍ ଥିଲା, ଦୁଇ ଦୁଇଟା ଫ୍ୟାନ୍, ତ ଫ୍ୟାନ୍ ଅନ୍ ଥିଲା ସମୟରେ ଭଏସ୍ ଆଦୌ ଭଲ ଆସୁନି। ତ ସେଥିପାଇଁ ମୁଁ ଆଉ ଥରେ ଏଡ଼ିଟିଂ କଲାବେଳେ ଭଏସ୍ ଓଭର୍ ଦେଇଦେଉଛି। ତ ସେ ଟିକେ ଠିକ୍ଠାକ୍ ଲାଗୁନି ଭିଡ଼ିଓ ସାଙ୍ଗକୁ ଭଏସ୍ ଓଭର୍, ଯାହା ବି ହଉ, ତ ଆଡ଼ଜଷ୍ଟ କରିନେବେ। ଭିଡ଼ିଓଟି କେମିତି ଲମ୍ବା ନ ହେବ, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ପୁରା ସ୍ପିଡ଼୍ କରିଦେଇଛି। କି ଆପଣମାନେ ଭାବୁଥିବେ ଏତେ ସ୍ପିଡ଼୍ ହାତ ଚଲାଉଛି ତା'ର ଫେସ୍ରେ, ନାଇଁ ସେମିତି ନୁହେଁ। ମୁଁ ପୁରା ଆରାମସେ ଧୀରେ ଧୀରେ ମୁଁ ସ୍କ୍ରବ୍ କରୁଥିଲି ମୋର ଫେସ୍କୁ। ବଟ୍ ଭିଡ଼ିଓଟା ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଭିଡ଼ିଓକୁ ପୁରା ସ୍ପିଡ଼୍ କରିଦେଇଛି। ପୁରା କେତେ ସ୍ପିଡ଼୍ ମୋର ହାତ ଚାଲୁଛି ଦେଖିପାରୁଥିବେ, ଯେମିତି ଗୋଟେ ପ୍ରଫେସନାଲ୍ ବ୍ୟୁଟିସିଆନ୍ ଭଳି ମୁଁ କାମ କରୁଛି। କିନ୍ତୁ ସେମିତି ନାହିଁ, ମୁଁ ଆରାମସେ ପୁରା ରହି ରହିକି ମୋର ଫେସ୍କୁ ମୁଁ ସ୍କ୍ରବ୍ କରୁଥିଲି। ତ ତାହେଲେ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ସ୍କ୍ରବ୍ କରିସାରିଲା ପରେ ମୁଁ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିଦେଲି। ତ ତାପରେ ଏବେ ପ୍ୟାକ୍ ପ୍ରସ୍ତୁତ କରୁଛି ଫେସ୍ରେ ଲଗେଇବି ବୋଲି। ସେଥିପାଇଁ ପ୍ରଥମେ କିଛି ଚାଉଳ ଗୁଣ୍ଡ ନେଇଗଲି। ଆଉ ତାପରେ ଘରେ ତିଆରି କରିଥିବା ଖଣ୍ଡ ହଳଦୀ ଆଣିକିରି ଗୁଣ୍ଡ କରିଥିଲି, ତ ସେଇ ହଳଦୀ ଗୁଣ୍ଡ ଟିକେ ନେଇଗଲି। ଆଉ ମୁଲତାନି ମାଟି ମଧ୍ୟ ଟିକେ ନେଇଯାଉଛି। ମାଟିଟା ପୁରା ମୁଣ୍ଡା ମୁଣ୍ଡା ଥିଲା, ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପ୍ଲେନ୍ କରିଦେଇଛି। ଆଉ କିଛି ବେସନ ତାହେରେ ନେଇଯାଉଛି। ମହୁ ଟିକେ ବି ନେଇଯାଉଛି। ଲାଷ୍ଟକୁ କିଛି ଗୋଲାପ ଜଳ ସେଥିରେ ପକାଇକି ତାକୁ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ କରିନେଉଛି। ବେଶୀ ମୋଟା ହେବନି କି ବେଶୀ ପତଳା ହେବନି ପେଷ୍ଟଟି, ତ ଯେମିତି ଫେସ୍ରେ ରହିପାରୁଥିବ ସେଇଭଳି ମୁଁ ଗୋଟେ ହାଲକା ସା କରିନେଇଯାଉଛି ଗୋଟେ ପେଷ୍ଟ, ତ ଫେସ୍ ପ୍ୟାକ୍ ଦେବା ପାଇଁ। ଏବେ ମୋର ରେଡ଼ି ହେଇଗଲା ପ୍ୟାକ୍ଟି। ତ ମୁଁ ଏବେ ଫେସ୍ରେ ଆପ୍ଲାଏ କରିଦେଉଛି। ଟିକେ ପାଣି ହେଇଗଲା, ତ ମୁଁ ସେଥିରେ ଆଉ ଟିକେ ମୁଲତାନି ମାଟି ମିଶାଇ ଦେଉଛି ଠିକ୍ ହେବା ପାଇଁ। ତ ମୁଲତାନି ମାଟି ପକାଇଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଫେସ୍ରେ ବି ଆପ୍ଲାଏ କରିଦେଉଛି। ଆପ୍ଲାଏ କଲା ପରେ 10-15 ମିନିଟ୍ ରଖିବି ଶୁଖିବା ପାଇଁ। ତ ଶୁଖିଗଲା ପରେ ତାକୁ ମୁଁ ଧୋଇଦେବି।
ଦେଖିପାରୁଥିବେ, ମୁଁ ଫେସ୍ ପ୍ୟାକ୍ଟିକୁ ଲଗେଇ ଦେଇଛି ଫେସ୍ରେ। ତ ଏଇଟା ଶୁଖିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ମୋ ପୁଅ ସହିତ। ଦେଖିପାରୁଥିବେ, ମୋର ଏବେ ଭଲ ଭାବରେ ଶୁଖିଗଲାଣି। ତ ମୁଁ ଫେସ୍କୁ ଭଲ ଭାବରେ ୱାଶ୍ କରିକି ଆପଣମାନଙ୍କ ସହିତ ମିଶୁଛି। ଦେଖିପାରୁଥିବେ, ଫେସ୍କୁ ଭଲ ଭାବରେ ୱାଶ୍ କରିନେଇଯାଇଛି। ଆଉ ଆଇବ୍ରୋ ଟିକେ ମୋର ଦେଖନ୍ତୁ, ଲକଡାଉନ୍ ସଟଡାଉନରେ ଏ ଆଇବ୍ରୋ ମୋର କେମିତି ପୁରା ଉର୍ବରିଆ ହେଇକି ଉଠୁଛି ଦେଖନ୍ତୁ। ନିଜେ ତ କରିପାରିବିନି, ତ ତାକୁ ପାନେ ଦେବି ଲକଡାଉନ୍ ସଟଡାଉନ୍ ସରିଲେ। ଦେଖନ୍ତୁ କେତେ ଉର୍ବର ହେଇକିରି ବଢ଼ୁଛନ୍ତି ଏମାନେ।
ଯେମିତି ମୁଁ ତାଙ୍କୁ ସତେକି ସାର ଫାର ଆଣିକି ଦେଇଛି। ଦେଖନ୍ତୁ, କେତେ ଉର୍ବର ସେମାନେ ବଢ଼ିଛନ୍ତି।
ମୁଁ ଋତୁପର୍ଣ୍ଣା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଋତୁପର୍ଣ୍ଣାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇପାରୁନଥିଲି। ପୁଅ ଦେହ ଭଲ ନଥିଲା ଆଉ ମୋର ବି ଦେହ ଠିକ୍ଠାକ୍ ନଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇପାରୁନଥିଲି। କେତେ ଝାଳ ବାହାରୁଛି ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଫ୍ୟାନ୍ଟା ଅଫ୍ ରଖିଛି, ତ ଭଏସ୍ ଭଲ ଆସୁନି ବୋଲି ଫ୍ୟାନ୍ ଅନ୍ କଲେ ସେଥିପାଇଁ ବହୁତ ଗରମ ହେଉଛି ଆଉ ଝାଳ ଆସିଯାଉଛି। ମୁଁ ଫେସ୍ ୱାଶ୍ କଲା ପରେ କିଛି ବି ଲଗେଇନି, ଖାଲି ମଇଶ୍ଚରାଇଜର୍ ଲଗେଇଛି ଆଉ ସିନ୍ଦୁର ଲଗେଇଛି, ତ ବିନ୍ଦିଟା ଲଗେଇଛି, ଲିପଷ୍ଟିକ୍ ଟିକେ ହାଲକା ସା, କାହିଁକିନା ଲିପଷ୍ଟିକ୍ ଲଗେଇଲେ ପୁରା ଏନର୍ଜି ଆସିଯାଏ। ଆପଣମାନଙ୍କର କ'ଣ ମୁଁ ଜାଣିନି, କିନ୍ତୁ ମୋର ପୁରା ଲିପଷ୍ଟିକ୍ ଲଗେଇଲେ ଏନର୍ଜି ଆସିଯାଏ। ତ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ସେଥିପାଇଁ ହାଲକା ସେ ଟିକେ ଲଗେଇଛି। ଆଉ ଦେଖିପାରୁଥିବେ କେତେ ଜୋର ଝାଳ ବାହାରୁଛି। ଆଉ ଭାବିଲି ଆଜି ଟିକେ କିଛି ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯାହା ବି କିଛି ଘରେ ୟୁଜ୍ କରେ ଫେସ୍ରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି, ତ ଆପଣମାନେ ନିଶ୍ଚୟ ଫେସ୍ରେ ଆପ୍ଲାଏ କରିପାରିବେ। ନ୍ୟାଚୁରାଲ୍ ଜିନିଷ, କିଛି ବି ନାହିଁ ସେଥିରେ ବାହାରର କିଛି ବି। ମୁଁ ଘରେ ହିଁ ଆଲୋଭେରା ଲଗେଇଛି, ତ ସେ ଆଲୋଭେରା ଆଉ ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଘରେ କରେ, ଆଉ ବେସନ, ମହୁ, ଏଇଥିରେ ହିଁ ଯାହା ଯେମିତି ମୁଁ କରିଛି, ତ ବହୁତ ଭଲ ରୁହେ ମୋ ପାଇଁ। ଭାବିଲି କାଳେ ଆପଣମାନଙ୍କ ପାଇଁ କିଛି ହେଲ୍ପ ରହିବ, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଦେଲି। ଆକ୍ଚୁଆଲି ଫେସ୍ଟା ମୋର ଟିକେ ଅଡ଼୍ ଲାଗୁଛି। ଆଇବ୍ରୋ ଗୁଡ଼ା ଦେଖିପାରୁଥିବେ, ବହୁତ ସାରା ହେଇଯାଇଛି, ତ ଫେସ୍ଟା ଟିକେ ଅଡ଼୍ ଲାଗୁଛି। କ'ଣ କରିବା, ପାର୍ଲର ତ ବନ୍ଦ ଅଛି, ଏବେ ଯାଇ ହେଉନି। ଯାହା ବି ହଉ, ତ ମୁଁ ଏବେ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ବି ସେୟାର କରିବି। ମୁଁ ସାବିତ୍ରୀ ଆସିଲାଣି, ଜାଣିପାରୁଥିବେ, 10 ତାରିଖ ହେଉଛି ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜାରେ ନିୟମ ହେଉଛି ବାପାଙ୍କ ଘରୁ ସବୁ ଜିନିଷ ଆସିବ, ଝିଅମାନେ ସେଇ ଜିନିଷରେ ହିଁ ସାବିତ୍ରୀ ପୂଜା କରିବେ। ଆଉ ଏବେ ତ ଯେଉଁ କରୋନାର ସିଚୁଏସନ୍ ଦେଖୁଥିବେ, ସେଥିପାଇଁ ଆମ ଘରୁ ମୋ ଭାଇ ଟଙ୍କା ପଠେଇ ଦେଇଥିଲା। ତ ମୁଁ ଆଉ ସେଥିରେ ବି ଶାଢ଼ୀ ଫାଢ଼ୀ କିଛି କିଣିନି। ମୋ ପାଖରେ ଯାହା ବି ଥିଲା ମୁଁ ସେଇଟାକୁ ପୂଜା କରିଦେବି। ନୂଆ ଶାଢ଼ୀ, ଚୁଡ଼ି ସବୁ ଥିଲା, ତ ମୁଁ ଭାବିଲି ସେଇଥିରେ ପୂଜା କରିଦେବି। ପରେ ଦେଖିକି ସମୟ ସୁବିଧା ହେଲେ, କରୋନା ସିଚୁଏସନ୍ ଗଲା ପରେ, ଦୋକାନ ବଜାର ସବୁ ଖୋଲିଲା ପରେ ମୁଁ ଯାଇକି ଶାଢ଼ୀ କିଣିବି। ଶାଢ଼ୀ ବି ମୁଁ ଏତେ ପିନ୍ଧେନି, ତ ସେଥିପାଇଁ ଟିକେ ଇଣ୍ଟରେଷ୍ଟ ହେଲାନି ଶାଢ଼ୀ କିଣିବା ପାଇଁ। ନହେଲେ ଅନଲାଇନ୍ରୁ ଟ୍ରାଏ କରିଦେଇଥିଲେ ହେଇଥାନ୍ତା। ଶାଢ଼ୀ ଯେହେତୁ ପିନ୍ଧେନି, ତ ମୋତେ ହିଁ ଇଣ୍ଟରେଷ୍ଟ ହେଲାନି। ତ ଯାହା ବି ଶାଢ଼ୀ ମୋ ପାଖରେ ଥିଲା, ସେଇଟାକୁ ମୁଁ ପୂଜା କରିନେବି ଆଉ ପିନ୍ଧିବି। ତ ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଆଉ ମୋର ଶାଢ଼ୀକୁ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଖରାପ ଲାଗିଲେ ତ ମୁଁ ଚେଞ୍ଜ କରିପାରିବି ନାହିଁ, କାହିଁକିନା ମୁଁ ଶାଢ଼ୀ କିଣିନି ଦୋକାନରୁ। ମୋ ପାଖରେ ଯାହା ବି ଥିଲା ମୁଁ ସେଇଟାକୁ ଚଳେଇଦେବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ତାହେଲେ ଦେଖନ୍ତୁ ମୋର ଶାଢ଼ୀ। ଏ ଶାଢ଼ୀଟା ଆକ୍ଚୁଆଲି ମୋ ପାଖରେ ଥିଲା ଆଗରୁ, ଟୋଟାଲି ୟୁଜ୍ ହିଁ ହେଇନି। ମୁଁ ତା କଭର୍ ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଶାଢ଼ୀ ଆଉ ଇଏ ହେଲା ଚୁଡ଼ି। ଚୁଡ଼ି ବି ନୂଆ, ଆଦୌ ମୁଁ ୟୁଜ୍ କରିନି, ଜରିରୁ ବି ବାହାରିନି। ଆଉ ଏଠି ଅଛି ଆମର ଶଙ୍ଖା, ଲାଲ ଶଙ୍ଖା। ଏ ରହିଲା ଅଳତା, ସିନ୍ଦୁର ଆଉ ବ୍ରତ। ତ ଇଏ ହେଲା ଶାଢ଼ୀର ବ୍ଲାଉଜ। ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ କେମିତି ଲାଗୁଛି ମୋତେ କହିବେ, ଭଲ ଲାଗୁଛି କି ନାହିଁ। ଭଲ ତ ନିଶ୍ଚୟ ଲାଗିବ ମୁଁ ଭାବୁଛି, କାହିଁକିନା ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ କହିବେ। ଭଲ ନ ଲାଗିଲେ ବି ମୁଁ ଆଉ କିଛି ବି କରିପାରିବିନି। ଆଉ ଅଳ୍ପ ଦିନ ରହିଲା, 2-4 ଦିନ। ତ କିଣିନି ଯେହେତୁ, ମୋ ପାଖରେ ଥିଲା, ମୁଁ ଆଡ଼ଜଷ୍ଟ କରିଦେଉଛି। ଦେଖି ନିଅନ୍ତୁ ଶାଢ଼ୀ। ମୁଁ ସବୁ ଖୋଲୁନି, ସବୁ ଖୋଲିଦେଲେ ତ ସାବିତ୍ରୀ ପୂଜା ଦିନ ପିନ୍ଧିଲେ ଆଉ ଆପଣମାନେ ମୋତେ ଦେଖିବେନି। ସେଥିପାଇଁ ମୁଁ ଖାଲି ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଜିର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ କଲା ବେଳେ ସେଇଠି ଯେଉଁ ଆମର ବେଲ୍ ସିମ୍ବଲଟି ଅଛି, ସେଇଟାକୁ କ୍ଲିକ୍ କରିକି ଅଲ୍ଟିକୁ କ୍ଲିକ୍ କରିଦେବେ, କାହିଁକିନା ମୋର ଯେତେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜିର ଏଇ ଛୋଟିଆ ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରୁଛି। ଟ୍ରାଏ କରୁଛି କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ ଟାଇମ୍ ହେଉନି। ତ ପୁଅ ଦେହ ବି ଭଲ ନାହିଁ, ତଥାପି ଟ୍ରାଏ କରୁଛି। ତ ତାହେଲେ ରଖିଲି ଆଜିର ଏଇ ଭିଡ଼ିଓଟିକୁ ଏତିକିରେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ବି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।